ଦେଖନ୍ତୁ, ଆଜି ନୂଆଖାଇ, ପବିତ୍ର ନୂଆଖାଇ, ସମସ୍ତଙ୍କୁ ନୂଆଖାଇ ଜୁହାର। ଆଉ ଏହି ଅବସରରେ ପଶ୍ଚିମ ଓଡ଼ିଶାରେ ଯେଉଁ ଅଞ୍ଚଳରେ ଆମ ନୂଆଖାଇ ପାଳିତ ହେଉଛି, ସମସ୍ତଙ୍କୁ ମୁଁ ମୋର ଶୁଭକାମନା ଜଣାଉଛି। ଆପଣ ଯେଉଁ କଥା କହିଲେ ଯେ ଆମ ଶାସନ ଯେଉଁ ବ୍ୟବସ୍ଥା ଲୋକାର୍ପଣ ହେଇଛି ପରଦିନ, ପୂର୍ବରୁ ତ ଥିଲା ମୋ ସରକାର 5T, ଏବେ ହେଲା ଆପଣଙ୍କର ଆମ ଶାସନ। ଫରକ କେବଳ ଏତିକି, ଫରକ ଯଦି କ୍ରିୟାନ୍ୱୟନ ଉପରେ ଯଦି ପ୍ରକୃତରେ ଧ୍ୟାନ ଦିଆଯିବ, ତେବେ ନିଶ୍ଚିତ ଭାବରେ ଏହାର କିଛି ସ୍ୱାତନ୍ତ୍ର୍ୟ ରହିବ। କଥା ହେଉଛି, ଯୋଜନା ତ ଅନେକ ହେଉଛି, ହେଲେ ଯୋଜନା ବା ସ୍କିମ୍ ଯେତେ ସବୁ ରହିଛି ଲୋକମାନଙ୍କୁ, ଏଇ ଯେଉଁ ଗୋଟେ ଏଇଟା ହେଉଛି ଗୋଟେ ଆପଣଙ୍କର କମ୍ପ୍ଲେନ୍ ରିଡ୍ରେସାଲ ସିଷ୍ଟମ, ଏଇ ଯେଉଁ ବ୍ୟବସ୍ଥା, ଏଥିରେ ଲୋକମାନେ ନିଜର ସବୁ କଥା କହିପାରିବେ। ଗୋଟେ ପୋର୍ଟାଲ ମାଧ୍ୟମରେ ସେମାନେ ତାଙ୍କର କହିପାରିବେ ସମସ୍ୟା ବା ଅଭିଯୋଗ କରିପାରିବେ। ଏ ଅଭିଯୋଗ ଉପରେ ମଧ୍ୟ ସରକାରଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ତ୍ୱରିତ ଗ୍ରହଣ କରାଯିବ। ଭଲ ବ୍ୟବସ୍ଥା, ଯଦି ସରକାର ତାକୁ ଠିକଣା ଭାବରେ, ଆଗରୁ ମଧ୍ୟ ମୋ ସରକାର 5T ବେଳେ ବି ଅନେକ ପ୍ରସଙ୍ଗରେ ସରକାରଙ୍କର ତ୍ୱରିତ ପଦକ୍ଷେପ ଅତୀତରେ ନିଆ ହେଇଥିଲା। ଆଶା କରିବା ତାଠୁ ଟିକେ ଭିନ୍ନ ହେଇକରି ଏଇଟା ଗୋଟେ ସ୍ୱତନ୍ତ୍ର ଭାବରେ ହଉ, ଲୋକଙ୍କର ସେବା ହଉ। ପ୍ରାୟତଃ ସମାନ ସେ ବ୍ୟବସ୍ଥା ଏ ବ୍ୟବସ୍ଥା ଭିତରେ ସେମିତି ବେଶୀ କିଛି ଫରକ ନାହିଁ। ଭଲ କଥା ହେଲା, ଗୋଟେ ଯେଉଁ ଜିନିଷ ସରକାରରେ ଭଲ ବ୍ୟବସ୍ଥାକୁ ଆମେ ନାଁ ବଦଳଉ, ନାଁ ବି ବଦଳୁ, କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ ଭଲ ବ୍ୟବସ୍ଥାକୁ ଆମେ ଯେତେବେଳେ କାର୍ଯ୍ୟକାରୀ କରୁଛେ, ଏଠି ଆମେ ସ୍ୱାଗତ କରିବା ସମସ୍ତେ। ସରକାରଙ୍କର ଏଇଟା ଗୋଟେ ନିର୍ଭର କରିବ, ଏଇଟା ଲୋକଙ୍କ ହିତରେ ସେତେବେଳେ କାର୍ଯ୍ୟକାରୀ ହେବ ଯେତେବେଳେ ସରକାରୀ ବ୍ୟବସ୍ଥା ବା ଯେଉଁ ପୋର୍ଟାଲଟା କରାଯାଇଛି ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ସେତିକିଟା ପ୍ରତିବଦ୍ଧତା ଓ ଆନ୍ତରିକତା ଯଦି ରହିବ, ତେବେ ଏଇ ଯେଉଁ ଆମ ଶାସନର ସାର୍ଥକତା ରହିବ। ନଚେତ୍ ଇଏ ସେମିତି ଚିରାଚରିତ ଢାଞ୍ଚାରେ କେବଳ ଘୋଷଣାବାଜି ଭିତରେ ସୀମିତ ରହିଯିବ। ତେଣୁ ଆଶା କରିବା ନିହାତି ଭାବରେ ଏଇ ଯେଉଁ ବ୍ୟବସ୍ଥାଟି ଲୋକମାନଙ୍କ ହିତରେ, ଲୋକମାନଙ୍କ ପାଇଁ କରାଯାଇଛି, ଲୋକମାନଙ୍କ ପାଇଁ ବାସ୍ତବରେ ଏଇଟା ବ୍ୟବହାର ହଉ, ଲୋକମାନଙ୍କର ଦୁଃଖ ସୁଖ ଗୁହାରି ଅଭିଯୋଗ ଏ ସମସ୍ତ ଯାହା ଆସୁଛି ତାକୁ ଠିକଣା ସମୟରେ ଠିକଣା ଭାବରେ ତାକୁ ରିଡ୍ରେସ୍ କରାଯାଉ। ଶୁଣନ୍ତୁ, ଏମିତି ବହୁତ କଥା ହେଇଥିଲା ଅତୀତରେ। ଏଇ ଯେଉଁ ମହିଳାଙ୍କ ପାଇଁ ମଧ୍ୟ ଫୋନ୍ ନମ୍ବର, ଗୋଟେ ଟୋଲ୍ ଫ୍ରି ନମ୍ବର ଦିଆଯାଇଥିଲା। ହଠାତ୍ ସେ ସମୟରେ ଫୋନ୍ କଲାବେଳେ ମଧ୍ୟ ଲାଗୁନଥିଲା। ବେଳେବେଳେ ବୈଷୟିକ ତ୍ରୁଟି ହୁଏ, ବୈଷୟିକ ତ୍ରୁଟି ହୁଏ। ମନେକର ଗୋଟେ କାପାସିଟି ବିୟଣ୍ଡ କାପାସିଟି ମନେକର ହେବ, ଗୋଟେ ଗୋଟେ କଲ୍ ମଧ୍ୟ ଜାମ୍ ହେଇଯାଏ, ଲାଗେନି। ମୁଁ ଭାବୁଛି ସରକାର ଏଇ ଯେଉଁ ବୈଷୟିକ ତ୍ରୁଟି ଯେଉଁ ରହୁଛି, ଯେଉଁ ଅଭିଯୋଗ ଆସିଛି ବୋଲି ଆପଣ କହୁଛନ୍ତି ଫୋନ୍ ଲାଗୁନି, ସେ ବ୍ୟବସ୍ଥାକୁ କେମିତି ଆଉ ଟିକେ ବ୍ୟାପକ କରିପାରିବେ, ଯେମିତି ଅଧିକରୁ ଅଧିକ ଲୋକଙ୍କ ଅଭିଯୋଗକୁ ଆମେ ଗ୍ରହଣ କରିପାରିବା। ଫୋନ୍ ଲାଗୁନି ବୋଲି ଯେଉଁ ଅଭିଯୋଗଟା, ସେଇଟା ଯେମିତି ନ ହେବ ଭବିଷ୍ୟତରେ, ସରକାର ସେଥିପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ନେବେ ବୋଲି ମୁଁ ଆଶା କରିବା। ଏଇ ଯେଉଁ ବୈଷୟିକ ତ୍ରୁଟି, ଏଇଟା ବୈଷୟିକ ତ୍ରୁଟି ଗୋଟେ ଦୁର୍ବଳତା ରହିଯାଉଛି, କ୍ଷମତା ବହିର୍ଭୂତ ହେଇଯାଉଛି, କ୍ଷମତା ବାହାରକୁ ପଳାଉଛି ବୋଧ ହୁଏ। ତେଣୁ ତାକୁ କେମିତି ଆଉ ଟିକେ ବ୍ୟାପକ କରିହେବ, ଅତି ଅଧିକ ବଡ଼ ପୋର୍ଟାଲକୁ ବଡ଼ କରିହେବ, ବ୍ୟାପକ କରିହେବ, ଅଧିକରୁ ଅଧିକ ଲୋକ ଅଭିଯୋଗ କରିପାରିବେ ଏବଂ ଲୋକଙ୍କର ଫୋନ୍ ଯେମିତି ଅନ୍ତତଃ ଭାବରେ ସରକାରଙ୍କ ପାଖରେ ଅଭିଯୋଗ ପହଞ୍ଚି ପାରିବ, ସରକାର ନିଶ୍ଚିତ ଭାବରେ ତାର ପଦକ୍ଷେପ ନିଅନ୍ତୁ। ଲୋକଙ୍କର ଅଭିଯୋଗ ଏଇଟା ଗୋଟେ ହେଉଛି, ନମ୍ବର ଲାଗୁନି, ସଙ୍ଗୀନ କଥା, ଗୁରୁତର କଥା। ଗୋଟେ ଅସହାୟ କି ଲୋକଟି ଯଦି ଦୁଃଖ ଜଣାଇବା ପାଇଁ ଫୋନ୍ଟେ କରିବ, ଯଦି ଫୋନ୍ଟା ନ ଲାଗିବ ତା ହତାଶା ବଢ଼ିଯିବ। ତେଣୁ ସରକାର ଏ ବ୍ୟବସ୍ଥାକୁ ଆଉ ଟିକେ ବ୍ୟାପକ କରନ୍ତୁ, ଯେମିତି ଲୋକମାନଙ୍କର ଫୋନ୍ ଲାଗିବ, ଲୋକମାନଙ୍କର ଯେଉଁ ଅଭିଯୋଗ ଆସିବ ସେଟା ଯେମିତି ରିଡ୍ରେସ୍ ଠିକଣା ଭାବରେ ଠିକଣା।